ଆଜି ଆମେ ତୃତୀୟ ଶ୍ରେଣୀର ହିନ୍ଦୀ ପଢ଼ିବା। ହଁ, ପାଠ 7, ବୁଝିଲ? ଦୀର୍ଘ ହର୍ଷଉକାର ଅଛି, ସେଥିପାଇଁ କେତେଟା କଷ୍ଟ ଶବ୍ଦ ଦେଇଛି। ଆମେ ସେଇ କଷ୍ଟ ଶବ୍ଦକୁ ପଢ଼ିବା ଆଉ ତା ବିଷୟରେ ଜାଣିବା, ବୁଝିଲ? ସମସ୍ତେ ତମ ସମସ୍ତଙ୍କର ବହି ଖୋଲ ଏବଂ ମୁଁ ଯାହା ପଢ଼ୁଛି ତାକୁ ମୋ ସହିତ ଆଉ ଥରେ ଥରେ ପଢ଼ିବା, ବୁଝିଲ? ପଢ଼ ସମସ୍ତେ, ମୁଁ ଯାହା ପଢ଼ୁଛି। ଗୁରୁ ହେଲା, ସମସ୍ତେ ପଢ଼ୁଥିବ। ଖୁସ୍, କ'ଣ ପଢ଼ିଲି? ଖୁସ୍। ଫୁଲ, ହଁ, ଗୁଣ, ପଶୁ, ସମସ୍ତେ ମନ ଦେଇକି ପଢ଼ୁଥିବ। ମୁଖ, ତୁମ, ଆଚ୍ଛା, ଗୁଡ଼, ଗୁଡ଼, ପୁର। ହଁ, ପଢ଼ୁଛ ତ? ହଁ, କାହିଁ ଜଣ ଜଣଙ୍କର ପାଟି ଶୁଭୁନି ବୋଧେ, ମଝିରେ ମଝିରେ କେହି ସାଇଲେଣ୍ଟ ହେଇଯାଉଛ ବୋଧେ। ସାଧୁ, କୁଲ, ଶୁଭ। ଆଉ ଥରେ ପଢ଼େଇ ଦଉଛି, ସମସ୍ତେ ମନ ଦେଇକିରି ଆଉ ଥରେ ପଢ଼ିବା। ଗୁରୁ, ଖୁସ୍, କୁଲ, ଗୁଣ ହେଲା, ପଶୁ, ମୁଖ। ପଢୁଛ ନା ନାଇଁ? ତାପରେ ଆଉ ଥରେ ତୁମ, ଗୁଡ଼, ପୁର, ବୁଝିଲ? ସାଧୁ, କଣ କହିଲି? ସାଧୁ, କୁଲ, ଶୁଭ। ସମସ୍ତେ ପଢ଼ିନେଲ ଦୁଇ ଥର। ଏବେ ଆମେ ତାର ମାନେ ଗୁଡ଼ାକ ଜାଣିବା, ଅର୍ଥାତ୍ ଅର୍ଥ ଜାଣିବା। ସେଇ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ମୁଁ ତାକୁ କଳାପଟାରେ ଲେଖିଦେଉଛି। ତମେମାନେ ନିଜ ନିଜର ଖାତା ବାହାର କର, ସମସ୍ତେ ଯେମିତି ସେ ଅର୍ଥ ଗୁଡ଼ିକୁ ଲେଖିନେବ, ହେଲା? ଗୁରୁ, ଗୁରୁ ମାନେ ଗୁରୁ ବା ଶିକ୍ଷକ, ଲେଖିଲ? ଖୁସ୍, ଖୁସ୍ ଅର୍ଥ ଖୁସି। ପୁଲ, ପୁଲ ଶବ୍ଦର ଅର୍ଥ କ'ଣ ରେ ତମେ କହିଲ? ପୁଲ ଅର୍ଥ ପୋଲ। ଆଚ୍ଛା, ଗୁଣ, ଗୁଣ ମାନେ ଗୁଣ। ପଶୁ, ପଶୁ ଶବ୍ଦର ଅର୍ଥ ହେଉଛି ସେଇ ପଶୁ। ମୁଖ, ମୁଖ ବା ମୁହଁ। ତୁମ, ତୁମେ। ଗୁଡ଼ ଅର୍ଥ ସେ ଗୁଡ଼। ପୁର, ପୁର ହେଲା। ସାଧୁ ଅର୍ଥ ସାଧୁ। କୁଲ, କୂଳ। ଆଉ ଶୁଭ ହେଲା ଶୁଭ। ହେଲେ ଆଜି ପାଇଁ ଏତିକି କଷ୍ଟ ଶବ୍ଦ ଥାଉ, ପୁଣି ଆଉ ଗୋଟେ ପିରିୟଡ଼ରେ।